ପ୍ରକାଶ ପାଇଲା ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। www.cbse.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ। 94.54% ଛାତ୍ରୀ ଓ 91.25% ଛାତ୍ର ପାସ୍ କରିଛନ୍ତି। ଦ୍ୱାଦଶରେ ପରୀକ୍ଷା ଦେଇଥିଲେ ପ୍ରାୟ 14,54,370 ଛାତ୍ରଛାତ୍ରୀ ଏବଂ ବାହାରିଛି ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ। କେନ୍ଦ୍ରୀୟ ବିଦ୍ୟାଳୟର ପାସ୍ ହାର 97% ରହିଛି। ଭୁବନେଶ୍ୱର ରିଜିଅନରେ ପାସ୍ ହାର ରହିଛି 90.37%। ଏହା ସହିତ ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ଉପଲବ୍ଧ ହୋଇଛି। ନବୋଦୟ ବିଦ୍ୟାଳୟର ରେଜଲ୍ଟ 98.93% ରହିଛି, ଯାହା ବର୍ତ୍ତମାନ ସମୟର ଅପଡେଟ୍ ରହୁଛି ଏବଂ 94.54% ଛାତ୍ରୀ ଏବଂ 91.25% ଛାତ୍ର ପାସ୍ ହାର ରହିଛି। www.cbse.nic.in ୱେବସାଇଟ୍ରେ ପରୀକ୍ଷା ଫଳ ଉପଲବ୍ଧ। ଏବେ ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 14,54,370 ଛାତ୍ରଛାତ୍ରୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ରହୁଛନ୍ତି। ବିଭୂତି, ସିବିଏସ୍ଇ ଦ୍ୱାଦଶ ରେଜଲ୍ଟ ବାହାରିଛି, ୟା ସହିତ ପାସ୍ ହାର ବି ଦ୍ୱାଦଶ ଯଦି ପାସ୍ ହାର ଦେଖିବା 92.71% ରହୁଛି। ବିସ୍ତୃତ ଭାବରେ କ'ଣ ଅପଡେଟ୍ ଆସିପାରୁଛି ବର୍ତ୍ତମାନ ସମୟରେ?
ଦେଖନ୍ତୁ ଦୀପ୍ତି, ଇଏ ବହୁ ପ୍ରତୀକ୍ଷିତ ରେଜଲ୍ଟ, ଯାହାକି ସେଣ୍ଟ୍ରାଲ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଦ୍ୱାଦଶ ଶ୍ରେଣୀ ପରୀକ୍ଷା ଫଳ ବାହାରିଛି ଏବଂ 14,54,370 ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ ଏବଂ cbseresult.nic.in ଏବଂ results.cbse.nic.in ରେ ଏ ରେଜଲ୍ଟ ଉପଲବ୍ଧ ହେଉଛି। ଏବଂ ଯଦି ଆପଣ ଦେଖିବେ, ସାରା ଦେଶର ପରୀକ୍ଷାର୍ଥୀ ଯୋଉମାନେ ସିବିଏସ୍ଇ ଅଣ୍ଡରରେ ଏ ପରୀକ୍ଷା ଦେଇଥିଲେ, ସମସ୍ତଙ୍କର ଅପେକ୍ଷା ରହିଥିଲା କେବେ ପରୀକ୍ଷା ଫଳ ପ୍ରକାଶ ପାଇବ। ଏବଂ ଯାହା ସୂଚନା ଦେଇଥିଲେ ଶିକ୍ଷାମନ୍ତ୍ରୀ ଯେ ପୂର୍ବରୁ ଯେ 30 ତାରିଖ ସୁଦ୍ଧା ଏ ରେଜଲ୍ଟ ପ୍ରକାଶ ପାଇବ ବୋଲି, ଏବଂ ଆଜି ରେଜଲ୍ଟ ବାହାରିଛି। ଏବଂ ୟା ପୂର୍ବରୁ ଆଇସିଏସ୍ଇ ର ରେଜଲ୍ଟ ବାହାରି ସାରିଛି ବା ଯୋଉ ବିଭିନ୍ନ ଅନେକ ଷ୍ଟେଟ ବୋର୍ଡର ରେଜଲ୍ଟ ଯେତେବେଳେ ବାହାରି ସାରିଛି, ସେତେବେଳେ ନିହାତି ସମସ୍ତଙ୍କର ଅପେକ୍ଷା ରହିଥିଲା ଯେ ସିବିଏସ୍ଇ କେବେ ରେଜଲ୍ଟ ବାହାର କରିବ। ଏବଂ ଯାହା ଯଦି ଆପଣ ଦେଖିବେ, ବିଗତ ବର୍ଷ ମାନଙ୍କର ରେଜଲ୍ଟ ଦେଖିଲେ, 2021ରେ 99.04% ରେଜଲ୍ଟ ହେଇଥିଲା, ଯାହାକି ଏବଂ ତାପରେ 2020ରେ 91.46% ରେଜଲ୍ଟ ହେଇଥିଲା, 2019ରେ 91.10% ରେଜଲ୍ଟ ହେଇଥିଲା, 2018ରେ 86.7% ରେଜଲ୍ଟ ହେଇଥିଲା। ଏବଂ ଏଇ ଯୋଉ ରେଜଲ୍ଟ, ଏ ରେଜଲ୍ଟରେ ୱେବସାଇଟ ମାଧ୍ୟମରେ ସମସ୍ତ ପରୀକ୍ଷାର୍ଥୀ, ସେମାନଙ୍କ ଅଭିଭାବକ ବା ସମ୍ପର୍କୀୟ ରେଜଲ୍ଟ ଦେଖିପାରିବେ, ଯାହାକି cbseresult.nic.in ଏବଂ results.cbse.nic.in ଏ ୱେବସାଇଟ ମାଧ୍ୟମରେ। ୟା ବ୍ୟତୀତ ଅନ୍ୟ ୱେବସାଇଟରେ ମଧ୍ୟ ରେଜଲ୍ଟ ଉପଲବ୍ଧ ହେଉଛି। ତେଣୁ ଇଏ ବହୁ ପ୍ରତୀକ୍ଷିତ ରେଜଲ୍ଟ, ଯାହାକୁ ଆମେ କହିବା ଯେ ସିବିଏସ୍ଇ ବାହାର କରିଛି। ସିବିଏସ୍ଇ ପକ୍ଷରୁ ଆଜି ଏହି ରେଜଲ୍ଟ ଉପଲବ୍ଧ ହେଉଛି ଏବଂ ସାରା ଦେଶର ସମେତ ଓଡ଼ିଶା ରିଜିନର ମଧ୍ୟ ଏ ରେଜଲ୍ଟ ଆସିଛି। 12th result ଆସିଛି, 14,54,300 ଛାତ୍ରଛାତ୍ରୀ ଥିଲେ। ଏବଂ ଏଇ ଯୋଉ ଦ୍ୱାଦଶ ଶ୍ରେଣୀ ବା 12th ପରୀକ୍ଷାରେ ରେଜଲ୍ଟ ପାସ୍ ହାର ରହିଛି 92.71%। ଏବଂ ଏହାପରେ ଆଜି ମଧ୍ୟ 10thର ରେଜଲ୍ଟ ବାହାରିବ, ସିବିଏସ୍ଇ 10thର ରେଜଲ୍ଟ। ତାକୁ ନେଇକି ମଧ୍ୟ ସମସ୍ତଙ୍କର ଅପେକ୍ଷା ଯେ 10th result କେତେବେଳେ ଆସିବ। ଏବଂ ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ ଯେତେବେଳେ ବାହାରି ସାରିଛି, ଆଉ ସମସ୍ତଙ୍କର ଯୋଉ ଅପେକ୍ଷା ରହିଥିଲା ଯେ ରେଜଲ୍ଟକୁ ନେଇକି, ସିବିଏସ୍ଇ ବୋର୍ଡ ସେ ରେଜଲ୍ଟ ପ୍ରକାଶ କରିଛି। ଏବଂ ଆମେ କହିପାରିବା ଯୋଉ ୱେବସାଇଟ ମାଧ୍ୟମରେ, ଯୋଉ ଦୁଇଟି ୱେବସାଇଟ କଥା ମୁଁ କହୁଥିଲି, cbseresult.nic.in ଏବଂ results.cbse.nic.in, ଏ ଦୁଇଟି ୱେବସାଇଟରେ ପରୀକ୍ଷାର୍ଥୀମାନେ ସେମାନଙ୍କ ରେଜଲ୍ଟ ଦେଖିପାରିବେ। Central Board of Secondary Education, ଯୋଉଥିରେ କି 14,54,370 ପରୀକ୍ଷାର୍ଥୀ ଏହି ପରୀକ୍ଷା ଦେଇଥିଲେ। ଏବଂ 10th କଥା ଯଦି ଦେଖିବେ, 10th ପରୀକ୍ଷା 21,16,290 ଜଣ ପରୀକ୍ଷାର୍ଥୀ 10thର ପରୀକ୍ଷା ଦେଇଛନ୍ତି। ଏବଂ ସିବିଏସ୍ଇ 10th ଏବଂ 12th ଯାହାର ରେଜଲ୍ଟ ଆଜି ପ୍ରକାଶ କରିବା ପାଇଁ ସିବିଏସ୍ଇ ଧାର୍ଯ୍ୟ କରିଛି ଏବଂ ସିବିଏସ୍ଇ 12thର ରେଜଲ୍ଟ ଉପଲବ୍ଧ ହେଇସାରିଛି ଏବଂ ଓଡ଼ିଶା ରିଜନର ମଧ୍ୟ ରେଜଲ୍ଟ ଭଲ ରହିଛି। ଦୀପ୍ତି।
ବିଲକୁଲ ବିଭୂତି, ଯେମିତି ଆପଣ କହୁଥିଲେ, ବର୍ତ୍ତମାନ ରେଜଲ୍ଟ ସିବିଏସ୍ଇ 12th result ପ୍ରକାଶ ପାଇଛି। 14,54,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି ଏବଂ ଯଦି ଆମେ କହିବା ପୁରା ସମସ୍ତେ ଏବେ ଲକ୍ଷାଧିକ ଲୋକ, ଲକ୍ଷାଧିକ ପରୀକ୍ଷାର୍ଥୀ ଯେତେବେଳେ ପରୀକ୍ଷା ଦେଇଛନ୍ତି, ସମସ୍ତେ ୱେବସାଇଟ୍ରେ ଚେକ୍ କଲାବେଳେ ଟିକେ ନିହାତି ଭାବରେ ସର୍ଭର ପ୍ରୋବ୍ଲେମ ହେଉଥିବ, ବିଳମ୍ବ ହେଉଥିବ ରେଜଲ୍ଟ ଦେଖିବା ପାଇଁ ଛାତ୍ରଛାତ୍ରୀଙ୍କୁ।
ଦେଖନ୍ତୁ, ଯେତେବେଳେ ୱେବସାଇଟ ପୂର୍ବରୁ ଦିଆ ସାରିଛି ବା ଯାହା ସିବିଏସ୍ଇ ର ନିଜସ୍ୱ ୱେବସାଇଟ cbseresult.nic.in ବା results.cbse.nic.in, ଏଇ ୱେବସାଇଟ ମାଧ୍ୟମରେ ପରୀକ୍ଷାର୍ଥୀମାନେ, ସେମାନଙ୍କ ସମ୍ପର୍କୀୟମାନେ ଏ ରେଜଲ୍ଟକୁ ଦେଖିପାରୁଛନ୍ତି। ଏବଂ ବିଶେଷ ଭାବେ ଯଦି ଆପଣ ଦେଖିବେ, ଇ ପରସେଣ୍ଟେଜ ହାର, ଓଭରାଲ ଯଦି ପରସେଣ୍ଟେଜ ହାର ଦେଖିବେ, ଯାହା 2019ରେ ଥିଲା 83.40 ଏବଂ 2020ରେ ପରସେଣ୍ଟେଜ ଥିଲା ଏଇ 12thର 88.78% ଏବଂ 2021ରେ 12thର ରେଜଲ୍ଟ ଥିଲା 99.37% ଏବଂ 2022ରେ ତାହା 92.71% ହେଇଛି। ତେଣୁ ଗୋଟେ ପ୍ରକାର ଭଲ ରେଜଲ୍ଟ ହେଇଛି ବୋଲି ଆମେ କହିପାରିବା। ଏ ନିଶ୍ଚିତ ଗୋଟେ ବହୁ ପ୍ରତୀକ୍ଷିତ ରେଜଲ୍ଟ। ଏବଂ ଯଦି ଆପଣ ରିଜନ ୱାଇଜ ଦେଖିବେ, ରିଜନ ୱାଇଜରେ ମଧ୍ୟ ବେଶ ଭଲ ରେଜଲ୍ଟ କରୁଛନ୍ତି ଭୁବନେଶ୍ୱର ରିଜନ। ଭୁବନେଶ୍ୱର ରିଜନର ରେଜଲ୍ଟ ହାର ରହିଛି 90.37%। ସେପରି ଯଦି ଦେଖିବେ, ନୋଇଡାର 90.27%, ପୁନେ ରିଜନର 90.48%, ଭୋପାଳ ରିଜନର 90.74%, ପାଟନା ରିଜନର 91.20%, ଗୌହାଟୀ ରିଜନର 92.07%, ବେଙ୍ଗାଲୁରୁ ରିଜନର 98.16%, ତ୍ରିବେନ୍ଦ୍ରମ ରିଜନର 98.83%। ତେଣୁ ରିଜନ ୱାଇଜ ତ୍ରିବେନ୍ଦ୍ରମ ସବୁଠୁ ଆଗରେ ରହିଛି। ସେହିଭଳି ଯଦି ଆପଣ ଦେଖିବେ, ତାପରେ ବେଙ୍ଗାଲୁରୁ, ତାପରେ ଚେନ୍ନାଇ, ଦିଲ୍ଲୀ ଇଷ୍ଟ। ଦିଲ୍ଲୀ ଇଷ୍ଟର ରିଜନ ହଉଛି 96.29%, ଦିଲ୍ଲୀ ୱେଷ୍ଟର ରେଜଲ୍ଟ ହଉଛି 96.29%, ଆଜମେରର ରେଜଲ୍ଟ ହଉଛି 96.01%। ତେଣୁ ରିଜନ ୱାଇଜ ଯଦି ଆପଣ ଦେଖିବେ, ରିଜନ ୱାଇଜରେ ଓଡ଼ିଶାର ରେଜଲ୍ଟ ମଧ୍ୟ ଭଲ ରହିଛି ବିଗତ ବର୍ଷ ତୁଳନାରେ ଏବଂ ଭୁବନେଶ୍ୱର ରିଜନର ଏବଂ
ବିଲକୁଲ ବିଭୂତି, ଯେମିତି କହୁଛନ୍ତି, ରିଜିୟନ ୱାଇଜ ଦେଖିଲେ ଓଡ଼ିଶା ମଧ୍ୟ ଭଲ ପୋଜିସନରେ ରହିଛି ଗୋଟେ ପ୍ରକାର। ଏବଂ ଯଦି ଆମେ ଦ୍ୱାଦଶ, ଓଭରାଲି ଦ୍ୱାଦଶ ଏକ୍ଜାମକୁ ଦେଖିବା, ଦ୍ୱାଦଶ ଏକ୍ଜାମ ପରେ ପିଲାମାନଙ୍କର କ୍ୟାରିୟରର ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ। ତାପରେ ସେମାନେ ଚୁଜ୍ କରିଥାନ୍ତି କେଉଁ ଲାଇନରେ ଯିବା ପାଇଁ ଚାହୁଁଛନ୍ତି, +3 ପ୍ରିପାରେସନ୍ ନା ସିଭିଲ୍ ସର୍ଭିସ। ଯେଉଁମାନେ ଚାହୁଁଛନ୍ତି ସେମାନେ +3 ପ୍ରିପାରେସନ୍ କରିବେ, ଜେଇ, ନିଟ୍ ଏସବୁ ଅନ୍ୟାନ୍ୟ ରହିଥାଏ ସବୁ ସୋପାନ ଗୁଡ଼ିକ। ଇଏ ପିଲାମାନଙ୍କ ପାଇଁ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଏବଂ ଯେଉଁମାନେ ଯେଉଁ କ୍ଷେତ୍ରରେ ଯିବା ପାଇଁ ଆଗ୍ରହୀ, ସେମାନଙ୍କ ପାଇଁ ଇଏ ଗୋଟିଏ ଦ୍ୱାଦଶ ଗୋଟେ ବଡ଼ ପାହାଚ, ଯାହାକୁ ସେମାନେ କ୍ରସ୍ କରିଛନ୍ତି, ଅତିକ୍ରମ କରିଛନ୍ତି। ବିଭୂତି।
ନିଶ୍ଚିତ ରୂପେ ଯଦି ଆପଣ ଦେଖିବେ, ଏଥର ଝିଅମାନେ ମଧ୍ୟ ପୁଅମାନଙ୍କ ଅପେକ୍ଷା ପୂର୍ବ ବର୍ଷ ତୁଳନାରେ ଯେମିତି ଭଲ ରେଜଲ୍ଟ କରିଥାନ୍ତି, ଏଥର ମଧ୍ୟ ଝିଅମାନେ ଭଲ ରେଜଲ୍ଟ କରିଛନ୍ତି ଏବଂ ଝିଅମାନେ ସାରା ଦେଶରେ 94.54% ରେଜଲ୍ଟ କରିଥିବା ବେଳେ ପୁଅମାନେ 91.25% ରେଜଲ୍ଟ କରିଛନ୍ତି, ପାସ୍ ହାର ରହିଛି ତାଙ୍କର। ତେଣୁ ଝିଅମାନଙ୍କର ଯୋଉ ପାସ୍ ହାର ପୁଅମାନଙ୍କ ତୁଳନାରେ 3.29% ଅଧିକା ରହିଛି। ଏବଂ ୟା ବ୍ୟତୀତ ଯଦି ଆପଣ ଦେଖିବେ, ବିଭିନ୍ନ ସ୍କୁଲ କଥା ଯଦି ଆପଣ କହିବେ, ଜବାହର ନବୋଦୟ ବିଦ୍ୟାଳୟ 98.93% କରିଛି, କେନ୍ଦ୍ରୀୟ ବିଦ୍ୟାଳୟ 97.04% ରେଜଲ୍ଟ କରିଛି। ଗଭର୍ଣ୍ଣମେଣ୍ଟ ଏଡେଡ ସ୍କୁଲ ଗୁଡ଼ିକ ତାର ପ୍ରତିଶତ ହଉଛି 94.81% ଏବଂ ଗଭର୍ଣ୍ଣମେଣ୍ଟ ସ୍କୁଲ ହଉଛି 93.38% ଏବଂ ୟା ଭିତରେ ଯୋଉ ଇଣ୍ଡିପେଣ୍ଡେଣ୍ଟ ସ୍କୁଲ ରହିଛି, ତା ରେଜଲ୍ଟ ହଉଛି 92.20%। ତେଣୁ ଯଦି ଆପଣ ଦେଖୁଛନ୍ତି, ବେଶ ବିଗତ ବର୍ଷ ମାନଙ୍କ ମଧ୍ୟ ଜବାହର ନବୋଦୟ ବିଦ୍ୟାଳୟ ଭଲ ରେଜଲ୍ଟ କରିଥିଲା। ଏଥର ମଧ୍ୟ ସେଇଭଳି ଜବାହର ନବୋଦୟ ବିଦ୍ୟାଳୟ ଟପରେ ରହିଛି ଏଇ ଦ୍ୱାଦଶ ଶ୍ରେଣୀ ରେଜଲ୍ଟରେ ଏବଂ ବିଭିନ୍ନ ରିଜନ ୱାଇଜ ର ରେଜଲ୍ଟ ମଧ୍ୟ ଆସିଛି। ଏବଂ ଯୋଉ ଦୁଇଟି ୱେବସାଇଟ ଦୁଇଟି ହଉଛି cbseresult.nic.in ଏବଂ results.cbse.nic.in। ତେଣୁ ଏ ଦୁଇଟି ୱେବସାଇଟରେ ପରୀକ୍ଷାର୍ଥୀମାନେ, ସେମାନଙ୍କ ସମ୍ପର୍କୀୟମାନେ ଆଉ ସେମାନଙ୍କ ଅଭିଭାବକ ଏ ରେଜଲ୍ଟ ଦେଖିପାରିବେ। ତା ସହିତ ଆପଣ ଯେମିତି କହୁଥିଲେ ଯେ ଦ୍ୱାଦଶ ଶ୍ରେଣୀ ଗୋଟେ ବଡ ପାହାଚ, ଗୋଟେ ବଡ ସୋପାନ, ଯୋଉଠିକି ପରୀକ୍ଷାର୍ଥୀ ମାନେ ଏଠୁ ପାସ୍ କଲା ପରେ ବା ଭଲ ରେଜଲ୍ଟ କଲା ପରେ ବିଭିନ୍ନ ଦିଗକୁ ଯାଇଥାନ୍ତି। ସେମାନେ ଇଞ୍ଜିନିୟରିଂ କଥା କୁହନ୍ତୁ, ମେଡିକାଲ କଥା କୁହନ୍ତୁ କି କିମ୍ବା ଅନ୍ୟ ରିସର୍ଚ୍ଚ ଓରିଏଣ୍ଟେଡ କଥା କୁହନ୍ତୁ, ଆଇଆଇଟି କଥା କୁହନ୍ତୁ, ଏଇଠି ହିଁ ଗୋଟେ ବଡ ସୋପାନ ଦ୍ୱାଦଶ ଶ୍ରେଣୀ। ତେଣୁ ଦ୍ୱାଦଶ ଶ୍ରେଣୀ ପରୀକ୍ଷା ରେଜଲ୍ଟ ପ୍ରାୟ ସମସ୍ତଙ୍କର ଅପେକ୍ଷା ରହିଥାଏ ଯେ ଦ୍ୱାଦଶ ଶ୍ରେଣୀ ରେଜଲ୍ଟ କେମିତି ଭଲ ହବ। ଏବଂ ଯଦି ଆପଣ ଦେଖିବେ, ଏ ବର୍ଷର ରେଜଲ୍ଟ ବେଶ ଭଲ ହେଇଛି, ବିଗତ ବର୍ଷ ତୁଳନାରେ କୌଣସି ଖରାପ ରେଜଲ୍ଟ ହେଇନି। ଏବଂ ସିବିଏସ୍ଇ ଯୋଉ ରେଜଲ୍ଟ, ବହୁ ପ୍ରତୀକ୍ଷିତ ରେଜଲ୍ଟ ଥିଲା ସିବିଏସ୍ଇ ର। ତେଣୁ ସିବିଏସ୍ଇ ରେଜଲ୍ଟକୁ ନେଇକି ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ଯେତେବେଳେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପୂର୍ବରୁ ଘୋଷଣା କରିଥିଲେ ଯେ 30 ତାରିଖ ସୁଦ୍ଧା ଏ ରେଜଲ୍ଟ ପ୍ରକାଶ ପାଇବ। ତେଣୁ ରେଜଲ୍ଟ ପ୍ରକାଶିତ ହୋଇସାରିଛି ସିବିଏସ୍ଇ ବୋର୍ଡର ରେଜଲ୍ଟ, ଏବଂ ସମସ୍ତେ ଏବେ ୱେବସାଇଟ ମାଧ୍ୟମରେ
ବିଲକୁଲ ନିଜ ନିଜର ରେଜଲ୍ଟକୁ ବି ଦେଖୁଛନ୍ତି ୱେବସାଇଟ୍ ମାଧ୍ୟମରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ବିସ୍ତୃତ ସୂଚନାରେ ଯୋଡ଼ି ହୋଇଥିଲେ।